ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଆମେ ନୂଆ ଜାଗା ବୁଲିଯିବା। ମୁଁ ନୂଆ ବ୍ଲଗ୍ ନେଇ ପଳେଇ ଆସିଛି। ଚାଲନ୍ତୁ, ଆଜି ବୁଲିଯିବା ଲେଫ୍ଟ ଡାଇକା। ଓଡ଼ିଶାର ମୁଖ୍ୟ ଟୁରିଷ୍ଟ ପ୍ଲେସ୍ ଏବଂ କ୍ଲିନ୍ ସିଟି ମଧ୍ୟରେ ସମ୍ବଲପୁର ହେଉଛି ଅନ୍ୟତମ। ବହୁତ ବଢ଼ିଆ ଜାଗା ଆଉ ବହୁତ ବଡ଼ ବଡ଼ ଟୁରିଷ୍ଟ ପ୍ଲେସ୍ ଏଠି ଅଛି। ଆପଣ ଜାଣିଥିବେ ହୀରାକୁଦ, ଘଣ୍ଟେଶ୍ୱରୀ, ହୁମାଦୁମା, ବହୁତ ଗୁଡ଼ିଏ ଅଛି। ମୁଁ ତ ଅଲମୋଷ୍ଟ ସବୁ ବୁଲି ସାରିଲିଣି। ଆଉ ଯଦି ଆପଣ ବୁଲି ନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଦେଖନ୍ତୁ, କ୍ରିଏଟିଭ୍ ଦେବେଶରେ ସବୁ ବ୍ଲଗ୍ ମୁଁ ଅପଲୋଡ଼ କରିଛି। ନୂଆ ନୂଆ ଜାଗା ସମ୍ବଲପୁରର ବହୁତ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ସବୁ ଅଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ନେଇ ପଳେଇ ଆସିଛି ଲେଫ୍ଟ ଡାଇକା। ଲେଫ୍ଟ ଡାଇକା ଯିବାକୁ ହେଲେ ଆପଣ ଅଇଁଠାପାଲି ଛକରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣ ଆରାମସେ ବାଇକ୍ ସାହାଯ୍ୟରେ, ଅଟୋ ସାହାଯ୍ୟରେ ଯାଇପାରିବେ। ବହୁତ ବଢ଼ିଆ ଜାଗା। ଏହି ଡାଇକ୍ଟା ହେଉଛି ଆକ୍ଚୁଆଲି ଗୋଟେ ଜଳଭଣ୍ଡାର। ଯେତେବେଳେ ମହାନଦୀ ନଦୀବନ୍ଧ ନିର୍ମାଣ କରାଗଲା, ତ ପାଣି ଷ୍ଟୋରେଜ୍ କରିବା ପାଇଁ ଏଇଟା ନିର୍ମାଣ କରାଯାଇଥିଲା। କିନ୍ତୁ ଏବେ ଧୀରେ ଧୀରେ ଏଇଟା ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ରେ ପରିଣତ ହେଲାଣି। ବହୁତ ସାରା ଲୋକ ମଧ୍ୟ ଆସୁଛନ୍ତି ବାହାରୁ ଟୁରିଷ୍ଟ ମାନେ ବୁଲିବା ପାଇଁ। ଆଉ ଇଭିନିଂରେ ଆର ସିନେରୀ ଦେଖିବା ପାଇଁ ବହୁତ ସାରା ଲୋକ ଭିଡ଼ ହୁଅନ୍ତି। ତ ଏବେ ଆମେ ଆସି ପହଞ୍ଚିଗଲୁ ଡାଇକ୍ରେ। ଏଇଟା ହେଉଛି ଲେଫ୍ଟ ଡାଇକ୍ ଆଉ ବୁର୍ଲା ପଟେ ଯେଉଁଟା ଅଛି, ସେଇଟା ହେଉଛି ରାଇଟ୍ ଡାଇକ୍। ତ ମୁଁ ଆସିଛି ସମ୍ବଲପୁର ଲେଫ୍ଟ ଡାଇକ୍ ବୁଲିବା ପାଇଁ। ଦେଖନ୍ତୁ, ରୋଡ଼ କେତେ ବଡ଼ ବଢ଼ିଆ ଭାବରେ ଅଛି ଆଉ ବହୁତ ସୁନ୍ଦର ଅଛନ୍ତି। ଚାଲନ୍ତୁ ଟିକେ ବୁଲିବା।
ଏବେ ଆମେ ଡାଇକ୍ ବୁଲୁଛୁ। ଏଠି ଦେଖୁଥିବେ, ସମ୍ବଲପୁର ସିଟିରେ ବହୁତ ବଢ଼ିଆ ଜାଗା। ଆଉ ଇଭିନିଂରେ ଏଠି ବହୁତ ଭିଡ଼ ହେଉଛି। ସେଠି ପଛପଟେ କେତେ ସାରା ଲୋକ ବସୁଛନ୍ତି ଆଉ ଏପଟେ ବି କେତେ ସାରା ଗାଡ଼ି ଯାଉଛି। ବହୁତ ବଢ଼ିଆ ଜାଗା। ଆମେ ଆଜି ବୁଲି ଆସିଛୁ। ମୋଟୋ, इधर आओ।
Yes.
तो घुमाने लेके आया हूँ मैं। मोटो घूम रहा है, तो दो चार फोटो खींचेंगे और रील्स बनाएंगे। चलो, मैं बाकी का डाइक आपको घुमाता हूँ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ସନ୍ଧ୍ୟା ସମୟରେ ବହୁତ ଭିଡ଼ ହୁଏ ଏଠି ଆକ୍ଚୁଆଲି। ଆଉ ଏଇ ଡାଇକ୍ଟା ଯେଉଁ ନିର୍ମାଣ କରାହେଇଛି, ଆର ଦୈର୍ଘ୍ୟ ହେଉଛି 55 କିଲୋମିଟର ଆଉ ପ୍ରସ୍ଥ ହେଉଛି 25 କିଲୋମିଟର। ଆକ୍ଚୁଆଲି ମହାନଦୀର ଜଳ ଷ୍ଟୋରେଜ୍ କରାହେଇଛି। ଆଉ ଯେତେବେଳେ ମହାନଦୀ ନଦୀ ନିର୍ମାଣ କରାଯାଇଥିଲା, ଏ ଡାଇକ୍ ଭିତରେ 150, 150 ଭିଲେଜ୍ ବୁଡ଼ି ଯାଇଥିଲା, ଜଳମଗ୍ନ ହେଇକି ଅଛି ଏ ଭିତରେ। କିନ୍ତୁ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଏଠିକି ଆସିଛୁ ବୁଲିବା ପାଇଁ ଟିକେ। ଆଉ ବେସିକାଲି ବହୁତ ସାରା ଲୋକ ଏଠିକି ଆସନ୍ତି ୱେଡ଼ିଂ ଫଟୋ ସୁଟ୍ କରିବା ପାଇଁକା। ଆଉ ବହୁତ ଭିଡ଼ ବି ଏଠି ହୁଏ ସନ୍ଧ୍ୟା ସମୟରେ। ଆପଣମାନେ ଦେଖିପାରୁଥିବେ, ପୁରା ପାଣି ଫୁଲ୍। ଆଉ ଯୁଆଡ଼େ ଅନେଇବେ ଖାଲି ପାଣି ହିଁ ପାଣି। ତ ଏଠି ବର୍ଷା ସମୟରେ ବୋଧେ ପାଣି ଆଉ ଟିକେ ଉପରକୁ ପଳେଇ ଆସେ, ଯେଉଁ ପଥର ଦେଖାଯାଉଛି ବନ୍ଧକୁ ଲାଗିଯାଇଥାଏ। ଏବେ ଟିକେ ପାଣି କମ୍ ଅଛି। ଆକ୍ଚୁଆଲି ଶୀତ ଦିନେ ଲୋକ ବହୁତ ସାରା ବୁଲିବାକୁ ଆସନ୍ତି। ଦେଖନ୍ତୁ, ଆମେ ଟିକେ ଆଗକୁ ଗଲୁ, କେତେ ସାରା ଲୋକ ଏଠି ଅଛନ୍ତି। ବହୁତ ସାରା ଲୋକ ଏଠି ବୁଲିବାକୁ ଆସନ୍ତି। ଆଉ ସନ୍ଧ୍ୟା ସମୟରେ ଏଠି ମଜା ନେବାର ଅନୁଭୂତି ବହୁତ ବଢ଼ିଆ। ଆପଣ ଯଦି ସିନେରୀ ପ୍ରେମୀ ହେଇଥିବେ, ତ ଏଠି ଆସିକି ଆରାମସେ ବସିବେ, ବହୁତ ବଢ଼ିଆ ଲାଗିବ। ତ ଆମେ ଟିକେ ଆଗକୁ ଆଗକୁ ବୁଲିବା, ଦେଖିବା ସବୁ କ'ଣ ଆଗରେ ଆଗରେ ଅଛି। ତାପରେ ଆମେ ସେପଟକୁ ଯିବା। ସେପଟେ ମଧ୍ୟ ଆଉ ଗୋଟେ ଡାଇକ୍ ରୋଡ଼ଟା ଯାଇଛି। ଦେଖିବା ସେପଟେ ବି କ'ଣ ଅଛି। ଆମେ ଏବେ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ଯାଉଛୁ। ସେପଟେ ମଧ୍ୟ ଆଉ ଗୋଟେ ଡାଇକ୍ ଅଛି। ତ ବହୁତ ବଢ଼ିଆ ଜାଗା ଲୋକ କହିଲେ, ତ ଆମେ ସିଆଡ଼େ ଯାଉଛୁ। ଦେଖନ୍ତୁ, ଏଇଟା ଗାଁ ଭିତରେ ଦେଇ ଯାଇଛି। ତ ଟିକେ ଆଗକୁ ଯିବା, ଦେଖିବା ଏଠି କ'ଣ ଅଛି। ତ ମୁଁ ଆଶା କରୁଛି କି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣମାନଙ୍କ ଛୋଟ ଛୋଟ ଲାଇକ୍, କମେଣ୍ଟସ୍ ବହୁତ ପ୍ରେରଣା ଦିଏ, ମୋଟିଭେଟ୍ କରେ। ତ କେବେ ହେଲେ କମ୍ କରନ୍ତୁ ନାହିଁ, ଯେତେ ପାରୁଛନ୍ତି ସେତେ କମେଣ୍ଟସ୍ କରନ୍ତୁ। କ'ଣ ଭଲ ଲାଗିଲା, କ'ଣ ନ ଲାଗିଲା ମୋତେ ଜଣାନ୍ତୁ। ମୁଁ ନୂଆ ନୂଆ ଜିନିଷ କରିବା ପାଇଁ ଟ୍ରାଏ କରିବି। ଆଉ କେଉଁଟା ଭଲ ହେଇପାରିବ ସେଇଟା ମୋତେ କୁହନ୍ତୁ। ଆଉ କେଉଁଠି ନୂଆ ନୂଆ ପ୍ଲେସ୍ ଅଛି ଯେଉଁଟା ମୁଁ ବୁଲିପାରିବି, ତ ଆପଣ ମୋତେ କମେଣ୍ଟ ଜଣାଇବେ, ମୁଁ ନିଶ୍ଚୟ ଚେଷ୍ଟା କରିବି ଯିବା ପାଇଁକା। ଏବେ ଦେଖୁଥିବେ ଆପଣ ଏଠି, ଏଇଟା ଆମେ ଆସିଗଲୁ ସେ ଅପୋଜିଟ୍ ସାଇଡ଼୍ରେ। ଏଠି ଆମର ଏଠି ଆଲବମ୍ ସୁଟିଂ ପାଇଁକା ପ୍ରିପାରେସନ୍ ଚାଲିଛି, ସମ୍ବଲପୁରୀ ଆଲବମ୍। ତ ଆମେ ଟିକେ ସେଇଠି ବୁଲିଯିବା। ଆମେ ସେଠି ଭାଇମାନଙ୍କୁ ପଚାରିଲୁ, ସେ କହିଲେ ଆକ୍ଚୁଆଲି କାଲି ଆଲବମ୍ ସୁଟିଂ ହେବ। ତ ଆମେ ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍ ବନେଇଛନ୍ତି ଆଉ ବହୁତ ସୁନ୍ଦର ଜାଗା।
ଯେଉଁମାନେ କି ପ୍ରକୃତି ପ୍ରେମୀ, ସିନେରୀ ଜାଗା ଭଲ ଲାଗେ, ତାଙ୍କ ପାଇଁ ଡାଇକା ବହୁତ ବଢ଼ିଆ ଜାଗା। ନହେଲେ ସେମିତି କିଛି ଖାସ୍ ନାହିଁ। ଲୋକମାନେ ଆକ୍ଚୁଆଲି ଏଠି ଟିକେ ଟାଇମ୍ ପାସ୍ କରିବା ପାଇଁ ଆଉ ଫଟୋ ସୁଟ୍ ପାଇଁ ବେସିକାଲି ଆସନ୍ତି। ତ ଆପଣ ଦେଖୁଥିବେ, ଏଇଟା ହେଉଛି ଡାଇକାର କୂଳ। ଏ ଡଙ୍ଗା ସାମ୍ନାରେ ଦେଖୁଥିବେ, ଡଙ୍ଗା ବି ଅଛି। ଆଉ ଏ ଡଙ୍ଗା ଉପରେ ମଧ୍ୟ ଲୋକମାନେ ଫଟୋ ଉଠାନ୍ତି। ତ ଆପଣମାନେ ଦିନ ଆସିଲେ ଏଠିକି ଏନ୍ଜୟ କରିପାରିବେ।
ଏବେ ଆମ ବୁଲିବା ସରିଲା, ଏବେ ଆମେ ଚାଲିଲୁ ଘରକୁ। କ'ଣ କହୁଛୁ ରିମେଇ?
ଏବେ ସରିଗଲା, ଆମେ ଚାଲିଲୁ। ଆମ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ
ଆଉ ସେୟାର କରିବେ ବହୁତ ସାରା, ଆଉ ଖୁସି ବାଣ୍ଟନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଆପଣ ଦିଅନ୍ତୁ।
ବହୁତ ସାରା।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।